ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और बेताल, विक्रम और बेताल, विक्रम और बेताल, विक्रम और बेताल। विक्रम बेताल, विक्रम बेताल, विक्रम और बेताल।
ବିକ୍ରମ ପୁଣି ଥରେ ବେତାଳକୁ ଗଛ ଡାଳରୁ ତଳକୁ ଓହ୍ଲାଇଲା ଆଉ କାନ୍ଧରେ ବୋହି ଯାତ୍ରା ଆରମ୍ଭ କଲା। ରାସ୍ତା କାଟିବା ପାଇଁ ସିଏ ଏକ ନୂଆ କାହାଣୀ ବିକ୍ରମକୁ କହିବା ଆରମ୍ଭ କଲା। ସିଏ ଗୋଟିଏ ପ୍ରେମ କାହାଣୀ କହିଲା, ଗୋଟିଏ ଅଦ୍ଭୁତ ପ୍ରେମ କାହାଣୀ।
ମନ ଦର୍ପଣରେ ଜାଣେ କିଏ କେବେ ଆସିଯାଏ, ମୋତେ ମୋ ଠାରୁ ହିଁ ଚୋରି କରି ନେଇଯାଏ, ମୋତେ ମୋ ଠାରୁ ହିଁ ଚୋରି କରି ନେଇଯାଏ। ମନ ଦର୍ପଣରେ ଜାଣେ କିଏ କେବେ ଆସିଯାଏ, ଆସିଯାଏ, ଆସିଯାଏ।
ଚାରି ଜଣ ଯାକ ରାଜକୁମାର ରାଜାଙ୍କୁ କହିଲେ ଯେ ସେମାନେ ରାଜକୁମାରୀକୁ ବାହା ହେବାକୁ ଚାହାନ୍ତି। ଏହି କଠିନ ସମସ୍ୟାର ସମାଧାନ ପାଇଁ ରାଜା ସେ ଚାରି ଜଣଙ୍କ ଆଗରେ ଗୋଟିଏ ସର୍ତ୍ତ ରଖିଲେ। କହିଲେ, ମୁଁ ତୁମକୁ ଗୋଟିଏ ମାସ ସମୟ ଦେଉଛି। ଆସନ୍ତା ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିଏ ରାଜକୁମାରୀ ପାଇଁ ସବୁଠାରୁ ଏକ ଅମୂଲ୍ୟ ଉପହାର ଆଣିବ, ରାଜକୁମାରୀ ତା ଗଳାରେ ହିଁ ବରମାଳା ପିନ୍ଧାଇବ।
ଚାରି ଦିଗରେ ଚାରିଆଡ଼େ ଚାରି ରାଜକୁମାର ଗଲେ, ଚାରି ହେ କରିଛନ୍ତି ଶପଥ, ପ୍ରେମ ପାଇଁ ସବୁ କିଛି କରିବେ।
ଜଣେ ଚମତ୍କାରୀ ଯୋଗୀ ଅଛନ୍ତି।
ଜଣେ ରାଜକୁମାରୀକୁ ଭଲ ପାଉଛ, କିନ୍ତୁ ମୋ ରାସ୍ତା ତ ପୁରା ଅଲଗା। ମୁଁ ସଂସାରରେ ପ୍ରାଣୀମାନଙ୍କୁ ଭଗବାନଙ୍କର ମାର୍ଗ ଦେଖାଏ।
ଯଦି ଜଣେ ପ୍ରେମକୁ ଭଗବାନ ମାନିନେଲେ ତେବେ?
ପ୍ରେମ ଏକ ତପସ୍ୟା। ଯିଏ ମନୁଷ୍ୟକୁ ଭଲ ପାଏନି, ସେ ଭଗବାନଙ୍କୁ କି ପ୍ରେମ କରିବ? ମୁଁ ତୁମର ମନର ବ୍ୟାକୁଳତା ବିଷୟରେ ଜାଣେ। ମୁଁ ଜଣେ ତପସ୍ୱୀ। ଯଦି ମୋ ତପସ୍ୟା ବିନା ବିଘ୍ନରେ ପୂର୍ଣ୍ଣ ହେବ, ମୁଁ ତୁମର ସହାୟତା ନିଶ୍ଚୟ କରିବି।
ଏତେ ଶୀଘ୍ର ଥକିଗଲୁ? ପ୍ରେମଯାତ୍ରା ତ ବହୁତ ବେଶୀ କଠିନ।
ହେଁ, ୟାକୁ ମୋ ପ୍ରେମଯାତ୍ରା ବିଷୟରେ କେମିତି ଜଣା? ମା, ବର୍ଷା ଆସୁଛି, ମୁଁ ତୁମ ପାଇଁ କୁଡ଼ିଆଟିଏ ତିଆରି କରିଦେଉଛି।
ମୋ ପରି ଅନ୍ଧଠାରୁ ତୁ କ'ଣ ପାଇବୁ ପୁଅ?
ମାର ଆଶୀର୍ବାଦ।
ଆପଣ କିଏ?
ମୁଁ ଜଣେ ବୈଦ୍ୟ।
ଏଠି କ'ଣ କହୁଛନ୍ତି?
ତୁମ ଉପରେ ମୋର କ'ଣ ଅଧିକାର ଅଛି ପୁଅ?
ମୁଁ ବୁଝିପାରୁନି।
ମୁଁ ମୋ ଗୁରୁଙ୍କୁ ଶପଥ କରିଥିଲି ଯେ କୁଷ୍ଠରୋଗୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ କେନ୍ଦ୍ର ଖୋଲିବି। ସେଥିପାଇଁ ମୋତେ ସକ୍ରିୟ ଦରକାର। ସକ୍ରିୟ ପାଇବା ପାଇଁ ମୁଁ ଗୋଟିଏ କ୍ରିୟା କରିବାକୁ ଚାହେଁ, ଆଉ ସେଥିପାଇଁ ମୋତେ ଗୋଟିଏ କୁଆଁରା ପୁଅ ଦରକାର।
ମୁଁ ଆସିଛି ନା।
ତୁମ ଉପରେ ମୋର କ'ଣ ଅଧିକାର ଅଛି ପୁଅ?
ମୋ ମା କହିଥିଲେ ବଡ଼ମାନଙ୍କ ସେବା କରିବାକୁ, ଆଉ ବିନା କୌଣସି ଆଶାରେ ସେବା କରିବା ପାଇଁ।
ଶୁଣନ୍ତୁ, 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 ମୋର ଆପଣଙ୍କ ପାଖରେ ଗୋଟେ କାମ ଅଛି।
କଥା କ'ଣ?
ଇଏ ମସିଣାଟି ମତେ ଦିଅନ୍ତୁ।
କିନ୍ତୁ ତା ବଦଳରେ ମତେ କ'ଣ ମିଳିବ?
ଏହା ବଦଳରେ ଇଏ ଗୋଟେ ହୀରାର ମୁଦି, ବହୁତ ମୂଲ୍ୟବାନ, ୟାକୁ ନେଇନିଅ।
विक्रम बेताल, विक्रम बेताल।
ବଞ୍ଚାଅ, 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 ସାପ! ନାଇଁ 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 ନାଇଁ, ସାପ, ବଞ୍ଚାଅ, ବଞ୍ଚାଅ! ତୁମେ ମୋର ଜୀବନ ରକ୍ଷା କରି ଏ ମସିଣା ପାଇପାରିଛ। ଆଜିଠୁ ଏ ମସିଣାର ମାଲିକ ତୁମେ, ତୁମେ।
ଆଜି ମୋର ଜପ ସମାପ୍ତ ହେଲା। ଆଜି ମୁଁ ତୁମକୁ ଏପରି ଏକ ଅମୂଲ୍ୟ ଉପହାର ଦେବି, ତୁମେ ଯେଉଁ ରାଜକୁମାରୀକୁ ଭଲ ପାଅ, ତୁମେ ତାକୁ ଯେବେ ବି ମନେ କରିବ, ସେ ତୁମ ସମ୍ମୁଖରେ ଉପସ୍ଥିତ ହେବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ମୁଁ ତୁମକୁ ସାହାଯ୍ୟ କରିପାରିବି, କିନ୍ତୁ ମୋ ମନ୍ତ୍ର ତେବେ ହିଁ କାମ କରିବ ଯଦି ମୁଁ ତୁମକୁ ଦେଖିପାରିବି।
ତୁମ ଆଖି କ'ଣ ଫେରି ଆସିପାରିବନି?
ଆସିପାରିବ, କିନ୍ତୁ ଏଥିରେ ପ୍ରାଣର ଭୟ ଅଛି।
ଆପଣ ଚିନ୍ତା କରନ୍ତୁନି ମା, ମୁଁ ପ୍ରେମ ନ ପାଇ କେବେ ମରିବିନି। ଆପଣ ଖାଲି ଉପାୟ କୁହନ୍ତୁ ମା।
ପୁଅ, ଏଇ ସିଧାରେ ମୋ ଗୁରୁଙ୍କ ସମାଧି ଅଛି। ସମାଧି ପାଖରେ ଗୋଟିଏ ମାଟି ଗଦା ଅଛି। ତା ଉପରେ ବାଳରେ ବନ୍ଧା ଖଣ୍ଡା ସବୁ ଝୁଲୁଛି। ତୁମକୁ ସେ ମାଟି ଗଦା ଭିତରେ ଥିବା ଗୋଟିଏ ଯନ୍ତ୍ର ବାହାର କରିବାକୁ ପଡ଼ିବ। କିନ୍ତୁ ଯେମିତି ଯନ୍ତ୍ର ବାହାର କରିବା ଆରମ୍ଭ କରିବ, ମୋ ଗୁରୁଙ୍କ ସମାଧି ଜାଗ୍ରତ ହୋଇ ଉଠିବ। ତୁମେ ବଞ୍ଚିଯିବ। ପାଖରେ ଥିବା ହାଣ୍ଡିରୁ ପାଣି ବହିବା ଆରମ୍ଭ ହୋଇଯିବ। 10 ଘଡ଼ି ମଧ୍ୟରେ ଯନ୍ତ୍ର ବାହାର କରିବାକୁ ହେବ। 10 ଘଡ଼ି ସମାପ୍ତ ହେଲେ ମାଟି ହାଣ୍ଡି ଫାଟିଯିବ ଆଉ ଖଣ୍ଡା ଗୁଡ଼ିକ ତୁମ ଉପରେ ପଡ଼ିଯିବ, ଯାହାଦ୍ୱାରା ତୁମ ଜୀବନ ବି ଯାଇପାରେ। ଧନ୍ୟବାଦ। ଏବେ ମୁଁ ତୁମକୁ ଦେଖିପାରୁଛି। ତୁମେ ଜଣେ ରାଜକୁମାରୀକୁ ଭଲ ପାଅ। ମୁଁ ଦେଇଥିବା ଉପହାର ଦ୍ୱାରା ତୁମେ ରାଜକୁମାରୀର ପ୍ରେମ ଜିତିପାରିବ। ରାଜକୁମାରୀକୁ ତୁମେ ମନରେ ସ୍ମରଣ କର। ତୁମେ ଏଇଠି ତା ସ୍ୱର ଶୁଣିପାରିବ।
ମନ ଦର୍ପଣରେ ଜାଣେ କିଏ କେବେ ଆସିଯାଏ।
ଧନ୍ୟ ଧନ୍ୟ ତୁମେ। ଏବେ ମୁଁ ଏବେ ରାଜକୁମାରୀର ପ୍ରେମ ନିଶ୍ଚୟ ଜିତିପାରିବି। ପୁଅ, ମୋର ଜଣେ ଶତ୍ରୁ ଯାଦୁଗର ଭୂତନାଥ ତୁମର ଏ କାମରେ ବିଘ୍ନ ଘଟାଇବ, କିନ୍ତୁ ଏଇ ମାଳ ତା ଯାଦୁର ଔଷଧ। ନିଅ ପୁଅ।
ମୁଁ ବୁଝିଗଲି ମହାରାଜ।
विक्रम बेताल, विक्रम बेताल।
ମତେ ଗୋଟେ ଏମିତି ଜିନିଷ ମିଳିଛି ଯାହାଦ୍ୱାରା ଆପଣ ସମସ୍ତେ ହାର ମାନିବେ। ଓଁ ନମଃ ଶିବାୟ।
ବୈଦ୍ୟରାଜ କଣ କହୁଛନ୍ତି? ତୁମେ କେହି ନୁହଁ, କେବଳ ମୁଁ କହିପାରିବି। ଜୟ ଭୋଳାଶଙ୍କର।
ମହାରାଜ, କୌଣସି ଔଷଧ କାମ କରୁନି। ଈଶ୍ୱର କରନ୍ତୁନି ଆଜି ରାତି ପର୍ଯ୍ୟନ୍ତ ରାଜକୁମାରୀ।
ଆମକୁ ଶୀଘ୍ର ଯିବା ଦରକାର।
ରାଜକୁମାରୀଙ୍କ ସ୍ୱାସ୍ଥ୍ୟ ଖରାପ, ଆଉ ମୁଁ ତମ ସମସ୍ତଙ୍କୁ ସେଠିକି ନେଇଯାଇପାରିବି।
ଚାରିଙ୍କ ପ୍ରେମ ସତ୍ୟମୟ, କେ ଜାଣେ କାହାର ହେବ ବିଜୟ, କାହାକୁ ମିଳିବ ରାଣୀ ରୂପର, କେ ଜାଣେ ଖୋଲିବ ଭାଗ୍ୟ କାହାର।
ମହାରାଜ, ମହାରାଜ, ରାଜକୁମାରୀ କିପରି ଅଛନ୍ତି?
ମୁଁ ତ ନିରାଶ ହେଇଗଲିଣି। ଏବେ ସେ ଅଳ୍ପ ସମୟର ଅତିଥି, ଏବେ ତାକୁ କେହି ଭଲ କରିପାରିବେନି।
ମହାରାଜ, ଏ ଫୁଲକୁ ଆପଣ ରାଜକୁମାରୀକୁ ଶୁଙ୍ଗାଇ ଦିଅନ୍ତୁ।
ସେ ଠିକ ହେଇଯିବ? ଆମ ରାଜକୁମାରୀ ବଞ୍ଚିଯିବ?
ହଁ।
ଅଭିନନ୍ଦନ ମହାରାଜ, ଅଭିନନ୍ଦନ ରାଜକୁମାରୀ
ରାଜକୁମାରୀ ଭଲ ହେଇଗଲେ।
କଣ ଏ ଫୁଲ ତୁମେ ମତେ ଦେଇପାରିବ?
କିଛି ଲାଭ ହେବ ନାହିଁ ମହାରାଜ। ଏ ଫୁଲ ଥରେ ହିଁ କାମ କରେ, ଏବେ ଏହା ପୁରା ଅକାମୀ। ନା ମହାରାଜ, ମୁଁ ତ ପଙ୍ଗୁ, ରାଜକୁମାରୀ ପାଇଁ ମୁଁ ଯୋଗ୍ୟ ନୁହେଁ। ମୁଁ ଆସୁଛି। ଏତିକି କାହାଣୀ କହିସାରିଲା ପରେ ବେତାଳ ଅଟକି ଗଲା ଆଉ ସିଏ ବିକ୍ରମକୁ ପଚାରିଲା, କୁହ ବିକ୍ରମ, ରାଜକୁମାରୀ କାହାକୁ ବାହା ହେବା ଉଚିତ?
ଶୀଘ୍ର କହ, ନହେଲେ ତୋ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବି। ହଁ।
ବେତାଳ, ଏହା ସତ ଯେ ଦର୍ପଣରେ ରାଜକୁମାରୀ ଦେଖାଗଲା, ଯାଦୁର ସ୍ୱରରେ ତାର ରୋଗ ସମାଚାର ମିଳିଲା, ମସିଣା ଦ୍ୱାରା ସମସ୍ତେ ରାଜକୁମାରୀ ପାଖରେ ପହଞ୍ଚିଗଲେ। କିନ୍ତୁ ରାଜକୁମାରୀ ପାଖରେ ପହଞ୍ଚିବି କଣ ହେଇଥାନ୍ତା ଯଦି ଅମର ପାଖରେ ସେ ଚମତ୍କାରୀ ଫୁଲ ନଥାନ୍ତା? ଅପଙ୍ଗ ଅମର ଯଦି ଚାହିଁଥାନ୍ତା ସେ ନିଜେ ନିଜକୁ ଭଲ କରିପାରିଥାନ୍ତା। କିନ୍ତୁ ବେତାଳ ସେ ବହୁତ ବଡ଼ ବଳିଦାନ ଦେଲା ଆଉ ରାଜକୁମାରୀକୁ ଆରୋଗ୍ୟ କଲା। ଅମର ପଙ୍ଗୁ ନୁହେଁ, ପ୍ରଦୀପଟିଏ। ସେ ନିଜକୁ ଜଳାଇ ଦେଇ ରାଜକୁମାରୀକୁ ଜୀବନ ଆଲୋକ ଦେଲା। ସେଥିପାଇଁ ରାଜକୁମାରୀ ସେ ତିନି ଜଣଙ୍କ ମଧ୍ୟରୁ କାହାକୁ ବି ମିଳିବନି, ସେ କେବଳ ଅମରକୁ ହିଁ ମିଳିବ। ତା ଉପରେ କେବଳ ଅମର ହିଁ ଅଧିକାରୀ।
ଅମର, ଅମର, ରାଜକୁମାରୀ ଉପରେ କେବଳ ତୁମର ଅଧିକାର ଅଛି।
ଅମର, ହଁ, ପଙ୍ଗୁ ହେଲେ ବି ତୁମର ଅଧିକାର କମ ହେବନି, ଆହୁରି ବଢିବ।
ଆପଣ ନିଜ ସୌଭାଗ୍ୟକୁ ମନା କରନ୍ତୁନି। ଆପଣଙ୍କୁ ଆମ ତିନିଙ୍କ ରାଣ।
କିନ୍ତୁ ପ୍ରଶ୍ନ ଉଠୁଛି, ରାଜକୁମାରୀ ଜଣେ ପଙ୍ଗୁକୁ କାହିଁକି ସ୍ୱୀକାର କରିବ?
ଅମର, ଅମର, ଯଦି ବିବାହ ପରେ ପତି ବା ପତ୍ନୀକୁ କିଛି ହେଇଯାଏ, ତାହେଲେ କ'ଣ ସେମାନେ ପରସ୍ପରର ସଙ୍ଗ ଛାଡ଼ିଦେବେ? ଏବେ ମୁଁ ଯେଉଁ ନିଶ୍ୱାସ ନେଉଛି ତାହା ଆପଣ ମୋତେ ଦେଇଛନ୍ତି, ଆଉ ଆପଣଙ୍କର ସେବା କରିବା ହିଁ ମୋର ଧର୍ମ।
ଇଏ ପ୍ରେମ ନୁହେଁ, ଦୟା। ଚାହେଁ ନା, ମୁଁ ତୁମର ଦୟା ଚାହେଁ ନା।
ଆପଣଙ୍କର ବଳିଦାନ ଦୟାକୁ ପ୍ରେମରେ ବଦଳେଇ ଦେଲା।
ଠିକ ଯୁକ୍ତି ସହ ନିର୍ଣ୍ଣୟ କଲୁ, ତୁ ଠିକ ଗଣନା କରିଛୁ। କିନ୍ତୁ ତୋ ସମସ୍ୟା ହେଲା ଯେ ତୁ ନ୍ୟାୟ କଲେ କହିବୁ ନିଶ୍ଚୟ, ଆଉ ମୋର ସର୍ତ୍ତ ହେଲା ଯେ ତୁ କହିଲେ ମୁଁ ଚାଲିଯିବି। ତୁ କହିଲୁ, ମୁଁ ଚାଲିଲି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ। ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
विक्रम बेताल, विक्रम बेताल, विक्रम बेताल, विक्रम बेताल, विक्रम और बेताल, विक्रम और